ଗୁଗୁଲ ସ୍କୁଲ ଯାଉଛି। ଗୁଗୁଲ, ବାଏ ଯାଅ। Hello, hi friend, good morning. ଦିନ ଆସିକି 11ଟା ହେଇଗଲାଣି। ଗୁଡୁ ଗୁଗୁ ସ୍କୁଲ ପଳେଇଲେଣି। ମୋର ଆଜି ବୁଷ୍ଟର ଡୋଜ୍ ଖାଇବାର ଅଛି। ମୁଁ ଯାଉଛି, ଭ୍ୟାକ୍ସିନ୍ ନେବି। ତା ସହିତ ମୋର ମାଷ୍ଟର କ୍ୟାଣ୍ଟିନ୍ ଟିକେ କାମ ଅଛି ଆଉ ବ୍ୟାଙ୍କରେ ଟିକେ କାମ ଅଛି। କାମ ସାରିକି ଆସିଲେ ଆପଣମାନଙ୍କୁ ବିନା ଇନଭେଷ୍ଟରେ କେମିତି ପଇସା ଇନକମ୍ କରିବେ, ଆଜି ସେଇ ବିଷୟରେ କହିବି। ଦେଖନ୍ତୁ, ମୁଁ ଆସିକି ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିଗଲି। ଘରେ ଯାଇକି ଆପଣଙ୍କ ସହିତ କଥା ହେବି। Hello, hi friend, good evening, Jay Jagannath. Welcome to my YouTube channel. ସାଙ୍ଗମାନେ, ଆପଣମାନଙ୍କ ପାଇଁ କାଲି ଗୋଟେ ଭିଡ଼ିଓ ନେଇକି ଆସିଥିଲି, ଘରେ ବସି କେମିତି ପଇସା ରୋଜଗାର କରିବେ। ଏତେ ମାତ୍ରାରେ ଭଲ ଭଲ କମେଣ୍ଟ ଦେଇଛନ୍ତି, ବହୁତ ମାତ୍ରାରେ ଭିଡ଼ିଓକୁ ଦେଖିଛନ୍ତି ଆଉ ଲାଇକ୍ କରିଛନ୍ତି, ବହୁତ ଖୁସି ଲାଗିଲା। ଆଜି ଆଉ ଗୋଟେ ଭିଡ଼ିଓ ମୁଁ ନେଇକି ଆସୁଛି, ଶୁଣନ୍ତୁ। ଆଜି ତ ସୋସିଆଲ ମିଡ଼ିଆ ଯୁଗ ହେଇଗଲାଣି। ଘରେ ବସିକି ବିନା ଇନଭେଷ୍ଟରେ, ଟଙ୍କାଟେ ବି ଖର୍ଚ୍ଚ କରିବେନି, କେମିତି ଆପଣମାନେ ଗୋଟେ ଘଣ୍ଟା ପରିଶ୍ରମ କରିକି ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ। ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ମନ ଦେଇକି ଶୁଣନ୍ତୁ, କ'ଣ କଲେ ଆପଣ ମାସକୁ ଲକ୍ଷ ଲକ୍ଷ ଟଙ୍କା ଘରେ ବସିକି ଇନକମ୍ କରିବେ। ଆପଣମାନଙ୍କ ପାଖରେ ତ ମୋବାଇଲ ଥିବ ଆଉ ମୋବାଇଲ ତ ଆପଣମାନେ ନେଟ୍ ପ୍ୟାକ୍ ପକାଉଥିବେ। ଅଯଥାରେ ଆପଣଙ୍କର ବି ଟାଇମ୍ ଯାଉନଥିବ, ମୋବାଇଲ ପ୍ୟାକ୍ ବି ବଳି ଯାଉଥିବ। 2 GB ହେଉ, 1.5 GB ହେଉ, ଡାଟା ଜମା ବି ସରୁନଥିବ। ସେଇ ଜିବିକୁ ନେଇକି ଆପଣ ଘରେ ବସିକି ଟଙ୍କା ଇନକମ୍ କରିପାରିବେ। ଆପଣମାନଙ୍କୁ ଯଦି ଭଲ ରୋଷେଇ ଆସୁଛି, ରୋଷେଇ ଭିଡ଼ିଓ କରିପାରିବେ, ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ଆପଣଙ୍କୁ ଯଦି ଭଲ ଡ୍ୟାନ୍ସ ଆସୁଛି, ଗୀତ ଆସୁଛି କି ଭଲ ଆର୍ଟ ଆସୁଛି କି ଭଲ ମେକଅପ୍ ଆସୁଛି, ଆପଣଙ୍କୁ ଯାହା ଆସୁଛି, ଆପଣ ଫେଭରେଟ୍ ଯାହା, ଆପଣ ତାକୁ ନେଇ ଗୋଟେ କଣ୍ଟେଣ୍ଟ ତିଆରି କରନ୍ତୁ ଆଉ ୟୁଟ୍ୟୁବରେ ଭିଡ଼ିଓ ଡେଲି ଅପଲୋଡ଼ କରନ୍ତୁ। ଯଦି ଆପଣଙ୍କୁ ଟାଇମ୍ ନ ମିଳୁଛି, ତାହେଲେ ସପ୍ତାହକୁ ଦୁଇଥର କି ତିନିଥର କରନ୍ତୁ। ଦେଖିବେ, ଗୋଟେ ବର୍ଷ ଭିତରେ ଆପଣ ଘରେ ବସିକି ଟଙ୍କା ଇନକମ୍ କରିପାରିବେ। ଆଉ ଗୋଟେ କଥା କହୁଛି, ଶୁଣନ୍ତୁ। ଆପଣଙ୍କୁ ତ ଭଲ ଭଲ ଜାଗା ବୁଲିବାକୁ ଭଲ ଲାଗୁଥିବ, ନୂଆ ନୂଆ ଡିସ୍ ଖାଇବା ପାଇଁ ଭଲ ଲାଗୁଥିବ, ବୁଲୁଥିବେ ପ୍ଲସ୍ ଖାଉଥିବେ। ଆପଣମାନେ ବେଶୀ ନହେଲେ ବି ଗୋଟେ ସପ୍ତାହରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଦେଖିବେ, ଆପଣ ବୁଲିବାରେ ତ ଆପଣ ଟଙ୍କା ଇନଭେଷ୍ଟ କରୁଛନ୍ତି, ଗୋଟେ ଛୋଟିଆ ଭିଡ଼ିଓ କରିଦେବେ, ୟୁଟ୍ୟୁବରେ ଅପଲୋଡ଼ କରିଦେବେ, ଦେଖିବେ ବର୍ଷେ ଭିତରେ ଆପଣ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ। ବହୁତ ବଡ଼ ବଡ଼ କ୍ରିଏଟର୍ ମାନେ ଅଛନ୍ତି, ଘରେ ତାଙ୍କର ବହୁତ ଦୁଃଖ ଦୁର୍ଦ୍ଦଶା ଥିଲା। ଯେବେଠୁ ସେମାନେ ୟୁଟ୍ୟୁବ୍ ଭିଡ଼ିଓ କଲେଣି, ସେମାନଙ୍କର ଦେଖିଥିବେ ବଢ଼ିଆ ବଙ୍ଗଳା ଘର କରିଛନ୍ତି, କାର୍ ଗାଡ଼ି କରିଛନ୍ତି, ବହୁତ ହସ ଖୁସିରେ ଅଛନ୍ତି। କିନ୍ତୁ ପ୍ରଥମେ ସେ ସେମିତି ନଥିଲେ। ଆପଣମାନେ ଦେଖିଥିବେ ଆଉ ଜାଣିଥିବେ, ବହୁତ ସାରା ବଡ଼ ବଡ଼ କ୍ରିଏଟର୍ ମାନେ ଅଛନ୍ତି। ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ପୁଅ ପିଲା ବି ହେଇଥିବେ, ଝିଅ ପିଲା ବି ହେଇଥିବେ। ଭାବୁଥିବେ ଗୋଟେ ଝିଅ ପିଲା କହୁଛି, ଝିଅ ପିଲା ହିଁ ଭିଡ଼ିଓ କରିପାରିବ। ସେମିତି ନୁହେଁ। ଆପଣମାନେ ବି ଭିଡ଼ିଓ କରିପାରିବେ, ସ୍ତ୍ରୀ ଲୋକମାନେ ବି ଭିଡ଼ିଓ କରିପାରିବେ, ଗୋଟେ ଝିଅ ବି ଭିଡ଼ିଓ କରିପାରିବ, ଗୋଟେ ପାଠପଢ଼ା ପିଲା ବି ଭିଡ଼ିଓ କରିପାରିବ। ସେମିତି ୟୁଟ୍ୟୁବରେ କିଛି ରେଷ୍ଟ୍ରିକେସନ୍ ନାହିଁ। ଯିଏ ଚାହିଁବେ ସେ ଭିଡ଼ିଓ କରିକି ଅପଲୋଡ଼ କରିପାରିବେ। କିନ୍ତୁ କାହାର କଣ୍ଟେଣ୍ଟକୁ କପି କରିବେନି। ନିଜର ଯାହା ଅଛି କଣ୍ଟେଣ୍ଟ, ତାକୁ ନେଇକି ଭିଡ଼ିଓ କରିବେ। ମ୍ୟୁଜିକ୍ ଫ୍ୟୁଜିକ୍ କିଛି ଦେବେନି। ଯଦି ମ୍ୟୁଜିକ୍ ଦେବେ, କପିରାଇଟ୍ କ୍ଲେମ୍ ଲାଗିଯିବ। ନିଜର କଥାକୁ ସବୁବେଳେ ପକେଇବେ। ନିଜେ ଖାଉଛନ୍ତି, ବସୁଛନ୍ତି, ବୁଲୁଛନ୍ତି, ଉଠୁଛନ୍ତି, ତାକୁ ନେଇକି ଭିଡ଼ିଓ ପକେଇବେ। ଦିନ ଆସିବ, ଆପଣ ବହୁତ ଉପରକୁ ଚାଲି ଯାଇଥିବେ। ସେଦିନ ମନେ ପକେଇବେ, ଓଡ଼ିଶା ବ୍ଲଗର ଲୁସି ଭିଡ଼ିଓକୁ ଦେଖିଥିଲି, ସେ ଭଉଣୀ ଏମିତି ଉପଦେଶ ଦେଇଥିଲେ। ନିଶ୍ଚିନ୍ତ ଭାବରେ ମୋତେ ମନେ ପକେଇବେ। ଏବେ ଯେମିତି ମୁଁ ଭିଡ଼ିଓ କରୁଛି, ମୋତେ କେହି ବି କହିନଥିଲେ ଭିଡ଼ିଓ କର, ଇଏ କର, ସେ କର। ମୋତେ ଭଲ ଲାଗେ ୟୁଟ୍ୟୁବ୍ ଦେଖିବା ପାଇଁ। ୟୁଟ୍ୟୁବ୍ ଦେଖି ଦେଖିକା ମୁଁ କାହିଁକି ଇଚ୍ଛା ହେଲା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ଖୋଲିଦେଲି। ଆପଣମାନେ ଦେଖିଥିବେ, ମୋର 5000 ସବସ୍କ୍ରାଇବର୍ ହେଇଗଲେଣି। ମୁଁ ବି ଉପରକୁ ଉପରକୁ ବଢ଼ୁଛି। ଆପଣମାନେ ହିଁ ମୋତେ ଉପରକୁ ଉଠାଉଛନ୍ତି। ଆପଣଙ୍କ ବିନା ମୁଁ କିଛି ବି ନୁହେଁ। ଆପଣଙ୍କ ଭଲ ପାଇବା ପାଇଁ ହିଁ ମୁଁ ଉପରକୁ ଉଠୁଛି। ଆପଣମାନେ ମୋର ସବୁ କିଛି ସାଙ୍ଗମାନେ। ଆପଣମାନଙ୍କୁ ଏମିତି କଥା କେହି ବି କହିନଥିବେ। କେହି ବି ଚାହାନ୍ତିନି ମୁଁ ୟୁଟ୍ୟୁବ୍ କରୁଛି, ଆଉ ଜଣେ ୟୁଟ୍ୟୁବ୍ କରୁ, କେଉଁଠୁ ଉପରକୁ ଯାଉ। ଲୋକମାନେ ଚାହିଁବେ ଯେ ସେ କେମିତି ଉପରୁ ତଳେ କଚାଡ଼ି ହେଇକି ପଡ଼ୁ। କିନ୍ତୁ କେଉଁ ଲୋକ ବି ଚାହିଁବେନି ଯେ ଜଣେ ଉପରକୁ ଉଠିକି ଯାଉ, ଭଲରେ ରହୁ। କେହି ବି ଚାହିଁବେନି। ଆପଣଙ୍କୁ ମୁଁ ଏକଥା କାହିଁକି କହୁଛି? ଆପଣଙ୍କୁ ମୁଁ ନିଜର ବୋଲି ଭାବୁଛି ବୋଲି କହୁଛି। ଆପଣଙ୍କୁ ମୁଁ ଏଥିପାଇଁ କହୁଛି ଯେ ଆପଣ ଦିନ ଆସିବ, ପୁରା ଉପରକୁ ଉଠି ଯାଇଥିବେ। ସେଦିନ ମୋ କଥା ମନେ ପକାଇବେ ଯେ ଓଡ଼ିଶା ବ୍ଲଗର ଲୁସି ଠିକ୍ କଥା କହୁଥିଲା।
ସେ ଦିଦିଙ୍କ କଥା ଶୁଣିଥିବାରୁ ଆଜି ଆମେ ଘରେ ବସି ଟଙ୍କା ଇନକମ୍ କରିପାରୁଛୁ। ଆପଣମାନେ ଟଙ୍କା ଇନକମ୍ କଲେ ମୋର କିଛି ଫାଇଦା ହେବନି କି ମୋତେ ଆପଣମାନେ ଟଙ୍କାଟେ ବି ଦେବେନି, କିନ୍ତୁ ଆପଣମାନେ ମୋର ଯେହେତୁ ଫ୍ୟାମିଲିର ଜଣେ ଫ୍ୟାମିଲି ମେମ୍ବର୍ସ ଆଉ ମୋର ଫ୍ରେଣ୍ଡସ୍ ମାନେ, ସେଥିପାଇଁ ଆପଣମାନଙ୍କୁ ମୁଁ ଭଲ ଭଲ କଥା କହୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ଚାଲିଯିବ। ଆପଣମାନେ ଅତି ସହଜରେ ମୋ ନୂଆ ନୂଆ ଭିଡ଼ିଓର ମଜା ନେଇପାରିବେ। ସାଙ୍ଗମାନେ, ଏତିକିରେ ମୋ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।